ଗତକାଲି ଆଇପିଏଲ୍ରେ କେକେଆର୍ ଗୁଜରାଟ ମଧ୍ୟରେ ହୋଇଥିଲା ମ୍ୟାଚ୍। ଏହି ମ୍ୟାଚ୍ରେ କେକେଆର୍ର ରିଙ୍କୁ ସିଂଙ୍କ ଦମଦାର ବ୍ୟାଟିଂ ପାଇଁ ଦଳ ଶେଷ ବଲ୍ରେ ଗୁଜରାଟକୁ ପରାସ୍ତ କରିଥିଲା। ଶେଷ ଓଭରରେ ଗୁଜରାଟ ପକ୍ଷରୁ ୟଶ ଦୟାଲ ବୋଲିଂ କରୁଥିବା ବେଳେ ରିଙ୍କୁ ଗୋଟିଏ ଓଭରରେ ପାଞ୍ଚ ଛକା ମାରି କେକେଆର୍କୁ ଜିତାଇଥିଲେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ରିଙ୍କୁ ଓ ୟଶ ଦୟାଲଙ୍କ କମେଣ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରିଙ୍କୁଙ୍କୁ ୟଶ ଦୟାଲ ବିଗ୍ ପ୍ଲେୟାର ବୋଲି ସମ୍ବୋଧନ କରିଥିଲେ। ସୂଚନା ଅନୁସାରେ 3 ଦିନ ପୂର୍ବରୁ କେକେଆର୍ ଓ ଆର୍ସିବି ମଧ୍ୟରେ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ରେ କେକେଆର୍ ପକ୍ଷରୁ ଆର୍ସିବିକୁ 205 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲେ ମଧ୍ୟ ଆର୍ସିବି 123 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେକେଆର୍ 81 ରନ୍ରେ ବିଜୟ ହାସଲ କରିଥିଲା। ରିଙ୍କୁ ସିଂ ଏହି ମ୍ୟାଚ୍ରେ 33 ବଲ୍ରେ 46 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ସରିବା ପରେ ରିଙ୍କୁ ସିଂ ନିଜର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଏଥିରେ ମେମୋରେବୁଲ୍ ଭିକ୍ଟ୍ରି ବୋଲି କ୍ୟାପସନରେ ଲେଖିଥିଲେ ରିଙ୍କୁ ସିଂ। ରିଙ୍କୁଙ୍କ ଏହି ପୋଷ୍ଟରେ ଗୁଜରାଟ ପକ୍ଷରୁ ଖେଳୁଥିବା ୟଶ ଦୟାଲ ବିଗ୍ ପ୍ଲେୟାର ଭାଇ ଲେଖିବା ସହିତ ଫାୟାର ଓ ହାର୍ଟ ଇମୋଜି କମେଣ୍ଟ କରିଥିଲେ। ରିଙ୍କୁ ମଧ୍ୟ ପ୍ରତିବଦଳରେ ହାର୍ଟ ଇମୋଜି ସେୟାର କରିଥିଲେ। କିନ୍ତୁ ଗତକାଲି ରାତିରେ ରିଙ୍କୁ ୟଶ ଦୟାଲଙ୍କ ଶେଷ ଓଭରରେ ପାଞ୍ଚ ଛକା ମାରିବା ପରେ ଉଭୟଙ୍କ କମେଣ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ଭିନ୍ନ ଭିନ୍ନ କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।